ନମସ୍କାର, ନୂତନ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ବାତ୍ୟା ଫନିରେ କେନ୍ଦୁଝର ଜିଲ୍ଲାରେ ବହୁତ କ୍ଷୟକ୍ଷତି କରିଥିବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ମୋଚିନ୍ଦା ପଞ୍ଚାୟତରେ ଉତ୍ତମ ନାହାକଙ୍କ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏହି ବାତ୍ୟାରେ ଚଳିବା ପାଇଁ ସେମାନେ ବହୁତ କଷ୍ଟ ଅନୁଭବ କରୁଥିବା ବେଳେ ସରକାରଙ୍କ ତରଫରୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଆପଣ ଏଇ ଘରେ ଥିଲେ?
ହଁ, ଘରେ ଥିଲି।
ଆପଣଙ୍କୁ ହଉଛି ବାତ୍ୟା ସହାୟତା କେନ୍ଦ୍ରକୁ କେହି ନେଇନାହାନ୍ତି ଆସିକି?
ନା, ନେଇନାହାନ୍ତି।
ବାତ୍ୟାରେ ତ ଆପଣଙ୍କ ଘର ପୁରା ନଷ୍ଟ ହୋଇଯାଇଛି। ଆଉ କେମିତି କଣ ବର୍ଷାରେ ତିନ୍ତିକି ରହିଲେ?
ହଁ, ସେମିତି ବର୍ଷା ତିନ୍ତିକି ରହିଛୁ।
ଆଉ ବାତ୍ୟା ପରେ ଆପଣଙ୍କୁ କିଛି ସହାୟତା କି ପ୍ରଶାସନ କେହି ପହଞ୍ଚନ୍ତି ଆପଣଙ୍କ ପାଖରେ?
ନା, ଆମ ପାଖରେ କେହି ପହଞ୍ଚି ନାହାନ୍ତି।
ଆପଣ ସରପଞ୍ଚ ଗାଁର?
ନା, ଆମ ଗାଁ ସରପଞ୍ଚ ଆସିନି କି ମେମ୍ବର କି କେହି ଆସିନାହାନ୍ତି।
ତହସିଲଦାର, ଆରଆଇ କେହି ବି ପହଞ୍ଚି ନାହାନ୍ତି?
ନା। କେହି ପହଞ୍ଚି ନାହାନ୍ତି।
ଆଉ ଆପଣ କଣ କହିବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ? ସରକାରଙ୍କ ତରଫରୁ କଣ ସହାୟତା ରାଶି ମିଳିବା ପାଇଁ ଆପଣ?
ଆମକୁ ତ କିଛି ସାହାଯ୍ୟ ମିଳିନି, ଆମେ ଆଉ କଣ କହିବୁ ସରକାରଙ୍କୁ?
କିଛି ବି ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା।
ଇନ୍ଦିରା ଆବାସ ଘର କି ମୋ କୁଡିଆ କି ବିଜୁ ପକ୍କା ଘର କିଛି ମିଳିନି?
ନା। କିଛି ଏଗୁଡ଼ା ମିଳିନି।
ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ନୂତନ
ଆଉ ଆପଣ କିଏ ଭତ୍ତା ପାଉଛନ୍ତି?
ହଁ, ବାପା ପାଉଛନ୍ତି ଭତ୍ତା।
ଓଡ଼ିଶା।
ଆପଣଙ୍କ ଶ୍ୱଶୁର ପାଉଛନ୍ତି ଭତ୍ତା?